ଆଜିଠାରୁ ଆରମ୍ଭ ହୋଇଯାଇଛି ସାରା ରାଜ୍ୟରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଆଜି ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ନୂତନ ଟ୍ରାଫିକ ନିୟମ ବିଷୟରେ ଅବଗତ କରାଉଛନ୍ତି ଥାନା ଅଧିକାରୀ। ଲୋକଙ୍କୁ ଚାରିଚକିଆ ଯାନ ତଥା ବାଇକ୍ ଚାଳକଙ୍କ ନିମନ୍ତେ ନୂତନ ନିୟମ ଲାଗୁ ହେବା ପରେ ଗତକାଲି ମାଲକାନଗିରି ଜିଲ୍ଲା ଏମ୍ପି 79 ଥାନା ପୋଲିସ ତରଫରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ଭି 79 ଥାନା ଅଧିକାରୀ ସମେତ ସମସ୍ତ କର୍ମଚାରୀମାନେ ମିଶି ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିବା ସହ ବାଇକ୍ ଚାଳକମାନେ ମଦ୍ୟପାନ ନକରି ଗାଡ଼ି ଚଲାଇବା, ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚାଳନା ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରଖିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଜହନ ଖୁଜୁର କହିଥିଲେ। ପୋଲିସର ଏପରି ପ୍ରୟାସକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।